ରାଜ୍ୟ ସରକାର ଆଉ ଗୋଟିଏ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯେଉଁ ଯୋଜନାର ନାଁ ହେଉଛି ଆମ ବ୍ୟାଙ୍କ ଯୋଜନା। କ'ଣ ଏହି ଯୋଜନାକୁ ନେଇ ଅପଡେଟ୍ ରହିଛି ଏବଂ ସରକାରଙ୍କ ତରଫରୁ ଏହି ଯୋଜନାକୁ ନେଇ ଟ୍ୱିଟ୍ ମଧ୍ୟ କରାଯାଇଛି, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 750ଟି ଆମ ବ୍ୟାଙ୍କ ଯୋଜନାରେ ସିଏସ୍ପି ପ୍ଲସ୍ ଶାଖାର ଲୋକାର୍ପଣ କରୁଛନ୍ତି।
ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ବ୍ୟାଙ୍କ, ଆମ ସୁବିଧା ପେଡ଼ି।
ଏଇଠି ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଇପିଆର୍ ଡିପାର୍ଟମେଣ୍ଟ ଗୋଟିଏ ଟ୍ୱିଟ୍ ରହିଛି। ସେଇ ଟ୍ୱିଟ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ବ୍ୟାଙ୍କ ସୁବିଧା ନଥିବା ଅଞ୍ଚଳ ପାଇଁ ଯୁଗାନ୍ତକାରୀ ଆମ ବ୍ୟାଙ୍କ ଯୋଜନାର ଆରମ୍ଭ କରିଛନ୍ତି। ଏହାଦ୍ୱାରା ବ୍ୟାଙ୍କ ସୁବିଧା ନଥିବା 4373 ପଞ୍ଚାୟତରେ ଲୋକମାନେ ବ୍ୟାଙ୍କିଂ ସୁବିଧା ପାଇପାରିବେ। 2024 ମାର୍ଚ୍ଚ ସୁଦ୍ଧା ଏହି ସମସ୍ତ ପଞ୍ଚାୟତକୁ ବ୍ୟାଙ୍କ ସୁବିଧା ପହଞ୍ଚିଯିବ। ଆଜି ପ୍ରଥମ ପର୍ଯ୍ୟାୟରେ 754ଟି ପଞ୍ଚାୟତ ପାଇଁ ଆମ ବ୍ୟାଙ୍କ ସୁବିଧା ଆରମ୍ଭ କରାଯାଇଛି। ତାପରେ ଦେଖନ୍ତୁ, ତାର ତଳେ କ'ଣ ଲେଖା ହେଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟର 1000ଟି ସ୍ଥାନରେ 4 ଲକ୍ଷ ଲୋକ ସିଧା ଜରିଆରେ ଲାଇଭ୍ ଦେଖୁଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ବ୍ୟାଙ୍କିଂ ମଡେଲ ସାରା ଦେଶରେ ପ୍ରଥମ। ଏହି ବ୍ୟାଙ୍କିଂ ମଡେଲ ସାରା ଦେଶ ପାଇଁ ଏକ ରୋଲ୍ ମଡେଲ ହେବ ବୋଲି ସେ ମତ ସହିତ ଏକ ନୂଆ ଓଡ଼ିଶା, ସଶକ୍ତି ଓଡ଼ିଶାର ଗଠନ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଛଅଟି ରାଷ୍ଟ୍ରୀୟ ବ୍ୟାଙ୍କ ଯୋଡ଼ି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ state bank of India, Punjab national bank, union bank, UCO bank, bank of India ଏବଂ ବ୍ୟାଙ୍କ ଅଫ୍ ବରୋଦା ଆମ ବ୍ୟାଙ୍କ ଗୁଡ଼ିକ ଲୋକମାନଙ୍କୁ 15 ପ୍ରକାରର ସେବା ଯୋଗାଇ ଦେବେ। ଦେଖନ୍ତୁ, ତା ତଳେ ଆଉ ଗୋଟେ କ'ଣ ରହିଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ବ୍ୟାନର ସରକାରଙ୍କ ତରଫରୁ ପୋଷ୍ଟ କରାଯାଇଛି। ଏଇଠି ଦେଖନ୍ତୁ, 15 ଗୋଟି ବ୍ୟାଙ୍କ ସେବାର ଆପଣଙ୍କର ଉପଲବ୍ଧ ପାଇପାରିବେ। 4300ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ସିଏସ୍ସି ପ୍ଲସ୍ ଶାଖା ଖୋଲାଯିବ, ଯାହାକି ଆପଣଙ୍କର ବୃଦ୍ଧ, ଗର୍ଭବତୀ ମହିଳା, ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଡୋର୍ ଟୁ ଡୋର୍ ଆପଣଙ୍କ ସେବା ପାଇପାରିବେ। ଦେଖନ୍ତୁ, କ'ଣ କ'ଣ ବ୍ୟାଙ୍କ ରହିଛି, ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଇଦେଉଛି। ଏସ୍ବିଆଇ ରହିଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହିଛି, ୟୁନିୟନ୍ ବ୍ୟାଙ୍କ ରହିଛି, ଆପଣଙ୍କର ୟୁକୋ ବ୍ୟାଙ୍କ, ତାପରେ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା। ଏହିସବୁ ବ୍ୟାଙ୍କ ଆପଣଙ୍କର ଲାଭ ଏଇଠିରେ ପାଇପାରିବେ। ଦେଖନ୍ତୁ, କେତେ ତାରିଖ ଶୁଭାରମ୍ଭ କରାଯାଇଛି। 28 ନଭେମ୍ବର 2023 ସନ୍ଧ୍ୟା 5ଟାରେ କନଭେନସନ୍ ସେଣ୍ଟର, ଲୋକମାନଙ୍କ ଲୋକସଭା ଭବନ, ଓଡ଼ିଶା ସେକ୍ରେଟାରୀ, ଭୁବନେଶ୍ୱର, ଏଇ ଜାଗାରେ ଏହି ସେବାକୁ ଆରମ୍ଭ କରାଯାଇଛି। କିନ୍ତୁ ସରକାରଙ୍କ ତରଫରୁ ଏହି ସେବାରେ ଆପଣମାନେ କେମିତି ବ୍ୟାଙ୍କ ଖୋଲିପାରିବେ, ଯେଉଁମାନେ ବ୍ୟାଙ୍କ ଖୋଲିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ କେମିତି ବ୍ୟାଙ୍କ ଖୋଲିପାରିବେ, ସେସବୁ ସରକାରଙ୍କ ତରଫରୁ କିଛି ନୋଟିଫିକେସନ୍ ଆସିନାହିଁ। ଯେଉଁମାନେ ବ୍ୟାଙ୍କ ଖୋଲିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ। ଯେତେବେଳେ ବି ଆପଣଙ୍କ ପାଇଁ ସେଇ ଅପଡ଼େଟ୍ଟି ଆସିଯିବ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଏବଂ ଆପଣଙ୍କ ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ ଖୋଲିକି ଲୋକମାନଙ୍କୁ ସେବା ଦେଇପାରିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ।